ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବିପୁଳ ମଦ ଜବତ। ପିକଅପ୍ ଭ୍ୟାନ୍ରୁ ମିଳିଲା ଲକ୍ଷାଧିକ ଟଙ୍କା ବିଦେଶୀ ମଦ। ରାଜପୁରଠାରେ ଥିବା ଏକ ଦେଶୀ ମଦ ଗୋଦାମରେ ଚଢ଼ାଉ। 4500 ଲିଟର ଦେଶୀ ମଦ ଜବତ। ମଦ ମାଫିଆ ଘରେ ହୋଇପାରେ ଚଢ଼ାଉ। ଡିନାମାଇଟ୍ ଫୁଟାଇ ମାଛ ମାରୁଥିବା ବେଳେ ହାତରେ ଫୁଟିଗଲା, ଛିଡ଼ି ଯାଇଛି ହାତ, ଅବସ୍ଥା ଗୁରୁତର। ଦେବଗଡ଼ ଥାନା ବିଜୟନଗରର ଘଟଣା। ନାଳରୁ ମାଛ ମାରିବା ବେଳେ ଅଘଟଣ। ପୁରୀ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀର ଆଜି ଉଦ୍ଯାପନୀ ଦିବସ। ଫୋକସ୍ରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା। କୋଣାର୍କ ବୁଲିଲେ ବ୍ରିକ୍ସ ରାଷ୍ଟ୍ର ପ୍ରତିନିଧି ଏବଂ ବିଶେଷଜ୍ଞ। ନିଖୁଣ କାରୁକାର୍ଯ୍ୟ ଦେଖି ବିମୋହିତ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଅନୁମୋଦିତ ରଥ ଓ ସ୍ନାନ ଯାତ୍ରା ନୀତି ନିର୍ଘଣ୍ଟକୁ ମିଳିବ ଅନୁମୋଦନ। କେରଳମ ଛୁଇଁଛି ମୌସୁମୀ, ଓଡ଼ିଶାକୁ ଲଘୁଚାପ ସାହା। ଜୁନ୍ 12 ବେଳକୁ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ରଜ ସଂକ୍ରାନ୍ତି ବେଳକୁ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। 11 ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ଆଜି ବିଶ୍ୱ ପରିବେଶ ଦିବସ। ଏ ବର୍ଷର ଥିମ୍ ପ୍ରକୃତିରୁ ପ୍ରେରଣା, ଜଳବାୟୁ ପାଇଁ ଆମ ଭବିଷ୍ୟତ ପାଇଁ। ସଚେତନତା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ।